ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଲାପୁନ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ବାଇ ରୋଡ଼ ଆମେ ଆଜି ଟ୍ରାଭେଲ୍ କରିବାର ଅଛି କଟକରୁ ବାଙ୍ଗଲୋର। ତ ଆମେ ଅବିକା ରିସେଣ୍ଟଲି ଗୋଟେ ଟାଟା ନେକ୍ସନ୍ XZ HS model ନେଇଛୁ ନୂଆ, ତ ଅଟୋମେଟିକ୍ ଗାଡ଼ି। ତ କେମିତି ପରଫର୍ମ କରୁଛି ଟାଟା ନେକ୍ସନ୍ on NH towards Bangalore, ସେଇଟା ମୁଁ ଆପଣଙ୍କ ସହିତ ଟିକେ ସେୟାର କରିବି। ଆକ୍ଚୁଆଲି ଅବିକା ରାତି 11:30 ହେଇଛି, ମୋର ଚାଲିଛି ପ୍ୟାକିଂ। ଆପଣ ଦେଖିପାରୁଥିବେ ମୋ ରୁମ୍ ପୁରା ମେସି ହେଇକି ଅଛି, ତ ପ୍ଲିଜ୍ ଆଭଏଡ଼ କରିବେ। ଆଣ୍ଡ ତା ଛଡ଼ା ନା ଆମେ ଅବିକା କମ୍ପ୍ଲିଟଲି ରେଡ଼ି କରି ପ୍ୟାକିଂ କରିସାରିଲା ପରେ ଆମେ ଟାଇମ୍ ରଖିଛୁ ସକାଳ 4ଟାରୁ 5ଟା ଭିତରେ ବାହାରି ଯିବା ପାଇଁ। ସୋ ଗୋଟେ ଟାର୍ଗେଟ୍ ଅଛି, ରୋଡ଼ ମ୍ୟାପ୍ କିଛି ଡିସାଇଡ଼୍ ହେଇନି, ଏଭ୍ରିଥିଙ୍ଗ is ଅନସର୍ଟନ୍। ତ ଆମେ ଗୋଟେ ପ୍ଲାନ୍ କରିଦେଇଛୁ, ଆମେ ବାସ୍ ଯିବାର ଅଛି ଅବିକା। So stay tuned in my vlogs ଦେଖିବା ପାଇଁ ଆମେ କେଉଁଠି କେଉଁଠି ହଲ୍ଟ କରୁଛୁ, କେଉଁଠି ରହୁଛୁ, କ'ଣ ଖାଉଛୁ ଆଣ୍ଡ କେମିତି ରୋଡ଼୍ସ ଅଛି ଏସ୍ପେସିଆଲି ବାଙ୍ଗଲୋରକୁ। ତ ମୋ ସହିତ ଆପଣ ଯୋଡ଼ି ରୁହନ୍ତୁ। ତ ଅଲ୍ ମୋର ପ୍ୟାକିଂ ହେଇଯାଇଛି। ଏପଟେ ସର୍ଟସ୍ ଅଛି ଡେଲି ୟୁଜ୍, ଏଇଟା କିଛିଟା ଟି ସାର୍ଟସ୍, ଆଇରନ୍ ସର୍ଟସ୍ ଅଛି। ଆଣ୍ଡ ତା ସହିତ ମୁଁ ଗୋଟେ ବ୍ୟାଗ୍ କ୍ୟାରି କରୁଛି, ଯେଉଁଥିରେ କି ମୋର ଇମ୍ପୋର୍ଟାଣ୍ଟ ମେଡ଼ିସିନ୍ସ ଅଛି। ଆଉ ଏଇଟା ଷ୍ଟେସନାରୀ ବକ୍ସ, ମାନେ ଡେଲି ୟୁଜ୍ ବକ୍ସ, ବ୍ରସ୍। ଆଉ ଆମେ ହୋଟେଲରେ ରହିକି ଚେଞ୍ଜ କରିବା ପାଇଁ ଗୋଟେ ପେୟାର ମୁଁ ଅଲଗା କରିଦେଇଛି, ତାକି ଆମେ ଟ୍ରଲି ଖୋଲିବାନି। ଆଣ୍ଡ ସବୁ ଜିନିଷ ଯିବ ଅବିକା, ମୋର ଲ୍ୟାପଟପ୍, ଚାର୍ଜର। ସୋ ଏମିତି କିଛି ଚାଲିଛି ଆମ ପ୍ଲାନିଂ ଅବିକା। ଆଉ ମୁଁ ୱାନ୍ସ ବାହାରିଲା ପରେ ମୁଁ ଆପଣଙ୍କୁ କଣ୍ଟିନ୍ୟୁ କରୁଛି ଯେ ଆମେ କେତେବେଳେ ବାହାରୁଛୁ, କେତେ କିଲୋମିଟର ଡିଷ୍ଟାନ୍ସ ହେଲା, ଆଉ ଆମେ କେତେ ସମୟ ଭିତରେ ଟାର୍ଗେଟ୍ କରୁଛୁ ପହଞ୍ଚିବା ପାଇଁ, ସବୁ ଆପଣ ଜାଣିପାରିବେ। Everything will be recorded. ତ ଆପଣ ପ୍ଲିଜ୍ ଚ୍ୟାନେଲରେ ବନେଇ ରୁହନ୍ତୁ। So hey guys, hello, good morning. ତ ଯେମିତି ମୁଁ କହିଥିଲି, ମୁଁ ପୁରା ରେଡ଼ି ହେଇ ସେଟ୍ ହେଇଛି। ସମୟ ମାତ୍ର ବାଜିଛି ଅବିକା 5:30 ହେଇଗଲାଣି। ଆକ୍ଚୁଆଲି ଲେଟ୍ ହେଇଗଲା ଘଣ୍ଟେ। ତ ଶୀତ ଦିନ, ଶୋଇବାକୁ ଟିକେ ମାନେ ଶୋଇକି ଉଠିଲା ବେଳକୁ ବହୁତ ପ୍ରୋବ୍ଲେମ୍ ଲାଗୁଛି। ତ ମୁଁ ଏଇକା ପୁରା ସେଟ୍, ଆଉ ଏବେ ଆଉ 5 ମିନିଟ୍ରେ ବାହାରିବି। ତ ମୁଁ ଆପଣଙ୍କୁ ରାସ୍ତାରେ କହୁଛି ଆଗକୁ କ'ଣ କ'ଣ ହେଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଇକା କଲେଜ ଛକ ତାରିଣୀ ମନ୍ଦିରରେ। ଆଉ ଗାଡ଼ି ପୁରା ଫୁଲ୍ଲି ଲୋଡ଼େଡ଼୍ ଅଛି, କାରଣ ଆମେ ତିନି ଜଣ ଟ୍ରାଭେଲ୍ କରୁଛୁ, ମୁଁ, ମୋ ଭଉଣୀ, ମୋ ଭେଣେଇ। ଆପଣ ଦେଖୁଥିବେ, ପୁରା ଫୁଲ୍ଲି ଲୋଡ଼େଡ଼୍ ଅଛି ଗାଡ଼ି। ଜିନିଷ ଖୋଲିବାକୁ ଡର ମାଡ଼ୁଛି, ଖାଲି ଗଳି ପଡ଼ିବ। ତେଣୁକରି ଦୁଇପଟ ସାଇଡ଼୍ ଅଛି, ଆମେ ଜିରୋ କରିଦେଇଛୁ। ଟିକେ ମାଆଙ୍କ ଦର୍ଶନ କରିଦେଇକି ଯିବୁ ତାରିଣୀ। ଏଇଟା ମେନ୍ ଟେନସନ୍ ଜାଗାଟା ଏଇଟା। ଯଦି ଆଉ ଟିକେ ଲେଟ୍ରେ ଆସିଥାନ୍ତେ, ଏଇଠି ଭିଡ଼ଟା ହେଇଥାନ୍ତା ଜୋର।
ତୁ ମୁଁ ତୋର ଭିଡ଼ିଓ ଛୋଟ ଛୋଟ କରିଦେବି, ତୁ ତାକୁ କରିବୁ, ଇଏ ବ୍ଲଗରେ ପକେଇବୁ ତ? ମୁଁ ରାସ୍ତାରେ ଛୋଟ ଛୋଟ ଭିଡ଼ିଓ ନେଇଯିବି ତୋର। ନା, ମୁଁ ମୋ ଫୋନରେ କରିଦେବି।
ମାନେ ରାସ୍ତାଟା କ'ଣ କହିବି, ପୁରା ଚିକ୍ ଚିକ୍ ରାସ୍ତା ହେଇଛି। ଆମେ ଜଟଣୀ ଗେଟ୍ ପର୍ଯ୍ୟନ୍ତ ରାସ୍ତା ଟିକେ ଖରାପ ଥିଲା, କାରଣ ଖୋର୍ଦ୍ଧାରୁ ଜଟଣୀ ପର୍ଯ୍ୟନ୍ତ କାମ ଚାଲିଛି ଓଭରବ୍ରିଜ୍। ବଟ୍ ଏଠି ବଢ଼ିଆ ଭ୍ୟୁ ଅଛି ଆଉ ବହୁତ ବଢ଼ିଆ କୁହୁଡ଼ି ହେଇଛି। I guess ଆମକୁ ଆଗକୁ ଦେଖିବାକୁ ମିଳିପାରେ I guess. ଆଉ ଆମର ଏ କଥାବାର୍ତ୍ତା ଚାଲିଥିଲା କି ଲେନ୍ ଆସିଷ୍ଟ ଭିତରେ। ଆଉ ନେକ୍ସନ୍ ବଢ଼ିଆ ପରଫର୍ମ କରୁଛି ଆଉ ପାୱାର ଅଛି, ଇକୋ ମୋଡ଼୍ରେ ଚାଲିଛି। ଏପର୍ଯ୍ୟନ୍ତ ଆମେ ଆସିଲୁଣି ହାରାହାରି କେତେ, 52 କିଲୋମିଟର୍ସ ଆସିଗଲୁଣି। ପୁରା ସ୍ମୁଥ୍ ଚାଲିଛି ଗାଡ଼ି ଆଉ ବଢ଼ିଆ ଲାଗୁଛି। ଅଟୋମେଟିକ୍ ଗାଡ଼ି, ତା ସହିତ ଭିକାରୀ ଭଳି ଭଜନ, ୱାଓ ବ୍ୟୁଟି। ତାପରେ ଆମେ ବ୍ରେକଫାଷ୍ଟ ପାଇଁ ରହିବୁ। ବ୍ରେକଫାଷ୍ଟ କେଉଁଠି କରିବୁ ଦେଖାଉଛି। ଗୋଟେ ଟୋଲ୍ ଗେଟ୍ ଯାଇଛି, ଏଇଟା ଗୋଡ଼ିପଡ଼ା। ଆମେ ଏବେ ଆସିଛୁ ଏଠି ବ୍ରେକଫାଷ୍ଟ କରିବା ପାଇଁ ଗୋଟେ ଜାଗାକୁ। କ'ଣ ଦେଖୁଛନ୍ତି, ଦହିବରା ଗାଡ଼ି ଲୋକ ବସିଛି, ଦେଖିବା କ'ଣ ଆଣିଛନ୍ତି। ଦହିବରା।
ଦହିବରା, ବରା ଦିଟା, ଆଳୁ ଚପ ଆଣିବ।
ଦହିବରା, ବରା, ଆଳୁ ଚପ। ସବୁ ଗରମ ଅଛି।
ଗରମ।
ଗରମ।
ସେଇଠୁ ଛାଣୁଛୁ ଆଉ।
ଏଇନା ସାଥି ସାଥି କାଢୁଛୁ ପୁରା।
ରଙ୍ଗ ଗୋଟେ ମାରିଛ ତମେ ଆଉ ନାଲି କରିଦେଇଛ ଆଉ।
ହେଇଗଲା।
ଗାଡ଼ି ଭାଇ ଟାଣୁନି ଏଠି। ଟ୍ରକ୍ ଗୁଡ଼ା ଏକ ନମ୍ବର, ଟ୍ରକ୍ ଗୁଡ଼ା ଏକ ନମ୍ବର, ଦୁଇ ନମ୍ବର। ଚଳିବ ନା ନାଇଁ? ଲଙ୍କା, ଆଳୁଚପ, ବରା।
ଲୁଣ ପକେଇ।
ଟିକେ ଲୁଣ ପଡ଼ିବ। ଦବା ଭାଇଙ୍କ ପାଖକୁ ନେଇଯିବ। ଭାଇ, ଟିକେ ଲୁଣ ପକେଇଦେବ ଏଥିରେ। ଏଇ ଉପରେ ଟିକେ ପକେଇଦିଅ, ୟା ଉପରେ। ବାସ୍, ତ ବେଶୀ ପକେଇବା ପକେଇବା। ସାର୍, ଆପଣ ୟୁଟ୍ୟୁବରେ ପକେଇବା ଭିଡ଼ିଓ ପଚାରୁଛି। ମୁଁ କହିଲି ପକେଇଦେବା, ତମେ ଖୁସି ହେଇଯିବ।
ଲୋକ ଖାଇବେ।
ଗଛପତ୍ର ପାଣି ଦେଇଦେଲ ତ? ହାତଟା ଏଇଠି ଧୋଇଦିଅ। ମିନେରାଲ ୱାଟରରେ ପାଣି। ବଢ଼ିଆ ଏରିଆଟା ହେଇଛି, ପାହାଡ଼ ରାସ୍ତା। କଡ଼େଇ ଡେକ୍ଚି ଆଣିଥିଲେ ଏଇଠି ଫିଷ୍ଟ କରିଦେଇଥାନ୍ତି।
ଆଉ କିଛି ନବନି ତ?
ଚିକେନ୍ ଟିକେ କରିଦେଇଥାନ୍ତି।
ବରା ନବ କି ଆଳୁଚପ? ହଉ ଚାଲ।
ରେଡ଼ି, ଯିବା।
ଯିବା, ଚାଲ।
କ'ଣ ବା କହୁନ?
ଚାଲ।
ନବୀନ ପଟ୍ଟନାୟକ ସାର୍ କରୁଛନ୍ତି ମୋ ଢାବା ଟି ସ୍ନାକ୍ସ ଯୋଜନା। ସେ ତାଙ୍କ ଢାବା ସେ କରୁଛନ୍ତି, ତାଙ୍କ ନାଁ ଦେଇଛନ୍ତି ମୋ ଢାବା। ଆମେ କ'ଣ କରିପାରିବା?
ଓ, ମାନେ ମୋ ବସ୍ ଦେଖିକି ଭାବୁଛୁ ମୋ ଢାବା।
ମୋ ଢାବା ହେଇଥିବ ଗୋଟେ, ଆଉ ଗଭର୍ଣ୍ଣମେଣ୍ଟ ସବସିଡ଼ି କରିଥିବ, ନହେଲେ ବିଜେଡ଼ି ଲୋକ ହେଇଥିବେ, ଯାହା ହେଲେ ହେଇଥିବ।
କହିଥିଲୁ ଗୋଟେ ତୁ ଆଉ।
ଗୋଟେ ଖୁସି ଆଉ ମୋତେ ମାନେ ଜିନିଷ ନାହିଁ ଯେ ସ୍ପିଡ଼ ଯିବାକୁ ଇଚ୍ଛା ହେଉନି, ଡର ବି ଲାଗୁଛି। କ୍ୟାମେରା ନା, ନୂଆ ଗାଡ଼ିଟାରେ ଚାଲାଣ ଆସିବ, ଭଲ ଲାଗିବ।
ସେ ତ କ୍ୟାମେରା ତ ସେ ଯୋଉ ଟିଭି ଭଳିଆ ଲାଗିଥିବ ଆଉ ଜଣା ପଡୁଥିବ ଆଉ।
फिर से उड़ चला, उड़ के छोड़ा है जहान नीचे, मैं तुम्हारे अब हूँ हवाले। दूर दूर लोग बाग, मीलों दूर ये वादियाँ, फिर धुआं धुआं तन हर बदली चली आती है छूने, पर कोई बदली कभी कहीं कर दे तन गीला, ये है भी ना हो। किसी मंजर पर मैं रुका नहीं, कभी खुद से भी मैं मिला नहीं।
ଏ କ'ଣ ରୋଡ଼ ହେଇଛି ବୋ?
ତୁ ଦେଖିକି ଚାଲ।
ଧୀରେ ଚାଲ, ମାଟି ରାସ୍ତା, ଧୀରେ ଧୀରେ।
ଜଣା ପଡ଼ିଯିବ ଆଉ। ମାନେ ରୋଡ଼ଟା ଯାହା ହେଇଛି ଆଉ ତା ସାଙ୍ଗକୁ ଗୀତ, ସବୁଠୁ ବେଷ୍ଟ ଲାଗୁଛି ଗାଡ଼ି ଚଲେଇବା ପାଇଁ। ତା ସହିତ ଟାଟା ନେକ୍ସନ୍ ବଢ଼ିଆ ଫେମସ୍ କରୁଛି। ଆମେ ଆସୁ ଆସୁ ଗୋଟେ କାଣ୍ଡ ହେଇଯାଇଛି, ପହଞ୍ଚିଲେ କହିବା, ଗୋଟେ ସସ୍ପେନ୍ସ ରହିଲା ସେଇଟା, ଆମେ ଗଲେ କହିବୁ। ଆଉ ଦିଦି ସେଠୁ କ'ଣ ଫୋପାଡ଼ି ଦେଲେଣି ଦେଖ। ଦିଦି, ରୋଡ଼ଟାକୁ ଅସନା କାହିଁ କରୁଛ?
ସି ବିଚ୍ ବାଟ।
ଏଇଟା ବୋଧେ ଆଗରୁ ଗୋଟେ ବୁଲିଛି। ଆମେ ଗଲୁଣି, ଅଟୋମେଟିକ୍ ହିଲ୍ରେ ଯାଉଛୁ ବୋଲି ହିଲ୍ ଆସିଷ୍ଟ ବି ଅନ୍ ହେଇଗଲାଣି। ୱାଓ, ଟାଟା ନେକ୍ସନ୍ ବଢ଼ିଆ ପରଫର୍ମ କରୁଛି, ୟା ଦେହରେ କିଛି କହିବାର ନାହିଁ।
ଆମେ ଏବେ ବାଙ୍ଗାଲୋର ଚାଲିଲୁ। ବାଙ୍ଗାଲୋର ଯାଉଛୁ, ଏବେ ଯାଉଛୁ।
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 ଏ ରାସ୍ତାରେ ଯାଉଛୁ, ଲୋକ ଆସୁଛନ୍ତି ପଛରେ, ଯାଉଛୁ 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 ଯାଉଛୁ, ଆଉ ବାଙ୍ଗାଲୋର ଯାଉଛୁ ଆଉ।
ହଇଓ ରୋଡ।
କୁଆଡ଼େ ଯାଉଛୁ ଆମେ? ହଁ, ବାଙ୍ଗାଲୋର ଯାଉଛୁ। ଏ ସାପୁଆ, ଏ ସାପୁଆ, ଚାଲିଲୁ ଚାଲିଲୁ।
ଚାଲିଲୁ।
ଚାଲିଲୁ ଆଉ।
ସୋ ଅବିକା ଆମେ ଶ୍ରୀକାକୁଲମ ଏଣ୍ଟର କଲୁ। ଆଉ ଲୋକଙ୍କର ଟିକେ ରୋଡ଼ ନଲେଜ ଟିକେ କମ୍ ଅଛି ଇଣ୍ଡିଆରେ, ସର୍ଟ କିନି ପୁରେଇ ଦେଉଛନ୍ତି। ଆଉ ହାଇୱେଟା ବଢ଼ିଆ ଅଛି, ରୋଡ଼ ମାନେ ପୁରା ମଖନ ରୋଡ଼ ଅଛି। ଏଠି ମୋଷ୍ଟ ପ୍ରୋବାବଲି ସ୍ପିଡ଼ ଲିମିଟ୍ ନାହିଁ, କାହିଁକିନା ସବୁ ଗାଡ଼ି ରାମ୍ପୁଛନ୍ତି। ମୁଁ ବି ରାମ୍ପି ଦେଇକି ଆସିଛି। 125, 126 ମିନିମମ୍ରେ ଆସୁଥିଲୁ ଲାଷ୍ଟ 24, 25 kilometers। ବଢ଼ିଆ ପୁରା ରେଞ୍ଜ ଅଛି ଗାଡ଼ିରେ ଆଣ୍ଡ ଆଭରେଜ୍ ଦେଖାଉଛି ଆଉ ଅବିକା 17 ଆମକୁ ଦେଖାଉଛି। ଆଣ୍ଡ ନେକ୍ସନ୍ ସ୍ପୋର୍ଟସ୍ ମୋଡ଼୍ରେ ବଢ଼ିଆ ପରଫର୍ମ କରୁଛି, ବଟ୍ ଗୋଟେ ଜିନିଷ ହେଲା ଟିକେ ବର୍ନ କରୁଛି ଇଞ୍ଜିନ୍ ତାର, ଯେଉଁଟାକି ମୁଁ ଦେଖିଲି, ଫିଲ୍ କଲି ଯେ ଗୋଟେ ପୋଡ଼ା ସ୍ମେଲ୍ ଆସୁଛି। ବୋଧେ ନୂଆ ଗାଡ଼ି ସେଥିପାଇଁ ହେଉଛି କି କ'ଣ, ଏଇଟା ଫର୍ଷ୍ଟ ସର୍ଭିସ୍ ଜଣାପଡ଼ିବ। ଆମ ଏପର୍ଯ୍ୟନ୍ତ ଗାଡ଼ି କିଣିବା ପରେ 936 kilometers cover କରିଛୁ। ତ 1500 କିଲୋମିଟର୍ସରେ ଏହାର ସର୍ଭିସିଂ ଅଛି। ଆମେ ଏଇଟା ଯାଇକି ବାଙ୍ଗଲୋରରେ କରେଇବୁ ସର୍ଭିସିଂ। ତ ଅବିକା ଶ୍ରୀକାକୁଲମରେ ଏଣ୍ଟ୍ରି କଲୁ ଟାଉନ୍ ଭିତରକୁ। ସୋ ଟିକେ ରସ୍ ରହିବ, ଆମେ ଫ୍ରି ରୋଡ଼ ହେଲେ ପୁଣି କଥା ହେବା।
ଫୋନ୍ ରଖ, ରଖିସ୍ ଫୋନ୍। ରାସ୍ତା ସାରା pollution।
ତମେ ଗପୁନ, ତମ ମୁହଁ ଦେଖୁଛି।
ମୁଁ ଗପିବି?
ମୋ ଭେଣେଇ ଟିକେ କ୍ୟାମେରା ସାଏ ତ।
ତମେ ଜମା ସେ ଯାତ୍ରା କର ନା।
ଆମେ କିଛି ଭାଇ ଯାତ୍ରା କରୁନୁ। ତମେ କ'ଣ ଚଣା ଫଣା କାଢ଼ିଲଣି ଗାଡ଼ିବା ପାଇଁ?
ଗୋଟେ କହିଦେ।
ହଁ, କାଚ ବାଉଲ ନେଇକି ଅଛି। ବାଉଲ ଥଣ୍ଡା ଅଛି ଭାଇ?
ଥଣ୍ଡା ଅଛି, ପୁରା ଚିଲର ଅଛି।
ପୁରା ଚିଲ୍। ତ ଚିଲ୍ ଫିଲ୍ ଦେଇଛି। ଆଉ ଯାହାର ପାର୍ଟି ଫାର୍ଟି କରିବାର ପ୍ଲାନ୍ ଥିବ, ଦୁଇଟା ଖମ୍ବା କିଣିଦେଇକି ଭିତରେ ପୁରେଇ ଦେବ, ଚିଲ୍ ପୁରା। ଆମର ଓଡ଼ିଆ ପ୍ଲେ ଲିଷ୍ଟ ଚାଲିଛି।
110 କିଲୋମିଟର।
4ଟା ନୁହଁ, ଆହୁରି ଜଲ୍ଦି।
ଅଧିକ।
ଆଉ ଜଲ୍ଦି।
2 ଘଣ୍ଟା 13 ମିନିଟ୍।
ଭାଇଜା କ'ଣ 2 ଘଣ୍ଟା 13 ମିନିଟ୍?
ଯାହା ବି ହଉ, ଆମର ଡିସ୍କସନ୍ ଚାଲିଛି ଆମେ ବିଶାଖାପଟନମ କେତେଟା ଭିତରେ ଲଗେଇବୁ। ମୋଷ୍ଟ ପ୍ରୋବାବଲି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ମୁଁ ଟାର୍ଗେଟ୍ ରଖୁଛି ଲଗେଇବା ପାଇଁ। ଅବିକା ଗୋଟେ କେଉଁଠି ରାଇଟ୍ ରୋଡ଼ ସାଇଡ଼୍ରେ ଦେଖିକି ଗୋଟେ ଷ୍ଟ୍ରେଚିଂ ବ୍ରେକ୍ ନେବା, କାରଣ ଲାଷ୍ଟ 2 ଆୱାର୍ସ ହେଲାଣି କଣ୍ଟିନ୍ୟୁସ୍ ଗାଡ଼ି ଚଲାଉଛି। ତ ଟିକେ ଷ୍ଟ୍ରେଚିଂ ବ୍ରେକ୍ ନେବା, ଦେନ୍ ଆମେ ଷ୍ଟାର୍ଟ କରିବା। ଆଉ ପଛରେ ବଇଛି ମୋଟି, ହଲୁନି। ତା ପାଇଁ ପୁରା ରେଡ଼ି କରାହେଇଛି। 60-40 ସିଟ୍, ଆଉ 40% ୟୁଜ୍ ହେଇଯାଇଛି, 60% ଦିଆହେଇଛି। ସେ ତାର ଆର୍ମରେଷ୍ଟରେ ହାତ ପକେଇକି ବଇଛି ତାର ଆରାମସେ।
ରୋଡ ଦେଖିବ।
ଭେଣେଇ ଭାଇ, କିଛି କହୁନା।
ମୁଁ କିଛି କହିପାରିବିନି।
ଗାଡ଼ି ଚଲାଅ ଗାଡ଼ି।
ଗାଡ଼ି ମୁଁ ଚଲେଇବି।
ଭେଣେଇ ଭାଇ ଆମର ନ୍ୟୁ ରାଇଡର, ନ୍ୟୁ ଡ୍ରାଇଭର, ଆଉ 2 ଦିନରେ ପ୍ରୋ ହେଇଯାଇଛନ୍ତି ପୁରା। ଗାଡ଼ି ଗଳିରେ ପୁରେଇ ନେଇଛନ୍ତି। କଟକ ଗଳିରେ ଗାଡ଼ି ଶିଖିଛନ୍ତି ମାନେ ଇଣ୍ଡିଆରେ ସବୁଠି ଚଲେଇ ପାରିବେ ଗାଡ଼ି।
ବନ୍ଦ କର କ୍ୟାମେରାଟା।
କାହିଁକି, ତମକୁ କ'ଣ ଲାଜ ଲାଗୁଛି ଭାଇ?
ଏ ବନ୍ଦ କର, ତୁ ଗାଡ଼ି ଚଲା, ଆମେ ଯିବା।
ମୁଁ ତ ଗାଡ଼ି ଚଲାଉଛି, ଆଉ ତ ଯାଉଛି।
ମୂର୍ତ୍ତି ବୁଟି ବନ୍ଦ କର।
ଛି, କଥା ଗୁଡ଼ା କହୁଛ। ତ ଏବେ ଗୋଟେ ଷ୍ଟ୍ରେଚିଂ ବ୍ରେକ୍ ନେଲୁ ଏଠି, ଆଉ ଅଣ୍ଟା ପିଠି ପୁରା ଦରଜ ହେଲାଣି। ଆଉ ଏବିକା ଆମର ଶ୍ରୀକାକୁଲମ ପରେ ପରେ ଅବିକା ଟିକେ ଷ୍ଟ୍ରେଚିଂ ବ୍ରେକ୍ ନେଲୁ, ଗୋଟେ ପି ବ୍ରେକ୍। ଆଉ ଗୋଟେ ଜାଗାଟା ଦେଖିଲି, ବଢ଼ିଆ ଜାଗାଟେ ହେଇଛି ଏଇଟା, ସୁଇଟ୍ ସିମ୍ପଲ୍ ଜାଗା। ଟିକେ ଅସନା ଏଠି କରି ଲୋକ ପକେଇଛନ୍ତି, କିନ୍ତୁ NH କଡ଼ରେ ସର୍ଭିସ୍ ଗୁଡ୍ ରୋଡ଼। ଆଉ ଏଠି ଥୁଆ ହେଇଛି ନେକ୍ସନ୍ ଆମର, ବଢ଼ିଆ ପରଫର୍ମ କରୁଛି ଗାଡ଼ି। ତ ଯିବା, ଆଗକୁ ଯିବା, ପୁଣି ବିଶାଖାପଟନମରେ ଦେଖା ହେବ। ବିଶାଖାପଟନମ ପର୍ଯ୍ୟନ୍ତ ଷ୍ଟ୍ରେଚ୍, ତାପରେ ବିଶାଖାପଟନମରେ ଲଞ୍ଚ କରିବାର ପ୍ଲାନ୍ ଅଛି। ବିଶାଖାପଟନମରୁ ପୁଣି ଭାଇଜାକ୍। ଆଜି ଭାଇଜାକ୍ରେ ଷ୍ଟେ। ବିଜୟବାଡ଼ା ନା, ବିଜୟବାଡ଼ାରେ।
ବିଶାଖାପଟନମ ହେଇଯାବ ଗୋଟେ। ଗୋଟେ ସୁନ୍ଦର ଜାଗା ଅଛି, ଦେଖିବା। ସୁନ୍ଦର ଜାଗାଟା ଗୋଟେ ଦେଖିବା।
ହଁ, ଦେଖ।
କୋଡ଼ିଆ ହେଇଗଲାଣି, ଜମା ବାହାରୁନି। ପାଇଯାଇଛି ଗୋଟେ ଜାଗା ଆଉ। ତ ଏବେ ଆମେ ଏଣ୍ଟ୍ରି କରିଗଲୁ ବିଶାଖାପଟନମ ଭିତରେ। Beautiful road, beautiful scenic views. ସିଟିଟା ବଢ଼ିଆ ସିଟି ହେଇଛି ଆଉ ମାନେ ପୁରା ମାନେ ରୋଡ଼ ଗୁଡ଼ା ପୁରା ଚିକ୍ ଚିକ୍ ଲାଗୁଛି। ଆଉ ଯେମିତି ହାଇୱେ ହେଇଛି, ସେଇ ଟାଇପ୍ର ମାନେ ଟୋଲ୍ ବି ଏଠି ନେଉଛନ୍ତି। ଆଣ୍ଡ ବ୍ୟୁଟିଫୁଲ୍ ପାହାଡ଼, ରୋଡ଼ ସାଇଡ଼୍ରେ ପାହାଡ଼ ମଝିରୁ ରୋଡ଼ ଯାଇଛି। ସିକ୍ସ ଲେନ୍ ହାଇୱେ, ଫାଙ୍କା ଅଛି ରୋଡ଼, ଆରାମସେ ଯିବେ। ଆମେ ଏହାପରେ ରହିବୁ ଗୋଟେ ଜାଗାରେ ଗୋଟେ ଲଞ୍ଚ କରିବା ପାଇଁ, ତ ଷ୍ଟେ ଟ୍ୟୁନ୍ଡ। ତ ବର୍ତ୍ତମାନ ଅବିକା ଆମେ ବିଶାଖାପଟନମରୁ ଯାଇକି ଅବିକା ଗୋଟେ ଡାଇଭର୍ସନ୍ ନେଲୁ ଅଙ୍କେପଲ୍ଲୀ ରୋଡ଼ରେ। ରୋଡ଼ଟା ବହୁତ ଖରାପ ଅଛି। ଲାଷ୍ଟ 25ରୁ 30 କିଲୋମିଟର୍ସ ଆମେ ଚଲାଉଛୁ ସେମିତି। One and half an hour ଉପରେ ଲାଗିଗଲାଣି, 1.5 ଆୱାର ଉପରେ। ରୋଡ଼ଟା ପୁରା ଖରାପ ଅଛି ଆଣ୍ଡ ସିଙ୍ଗିଲ୍ ରୋଡ଼ ଅଛି, ଡାଇଭର୍ସନ୍ ଅଛି ଏନ୍ଏଚ୍ରୁ। ତ ଆପଣ ଦେଖିପାରୁଥିବେ କେଡ଼େ କେଡ଼େ ଖାଲ ହେଇଛି ଏଥିରେ। ଗଲେ ଜଣେ ଗଳି ପଡ଼ିଲେ ଚକା ଗୋଟେ ବାହାରେ ଥିବ, ଗୋଟେ ଭିତରେ ଥିବ, ସେଇଭଳିଆ ଅବସ୍ଥା। ତ ଏଇପଟ ରୁଟ୍ଟା ଟିକେ ଦେଖିବାକୁ ଯିବାକୁ ପଡ଼ିବ। ଆଉ ଏଇଟା ଟ୍ରାଏ କରିବେ ଯଦି ବି ଆସୁଛନ୍ତି, ତାହେଲେ ଦିନ ଟାଇମ୍ରେ ହିଁ କଭର୍ କରିବା ପାଇଁ। ଆଉ ଅବିକା ଯେମିତି ଦେଖୁଛନ୍ତି, ଏଇଟା କ୍ଲାଉଡ଼ି ରହୁଛି। ଅବିକା ମାତ୍ର 4ଟା, 4:30 ବାଜିଛି, ଖରାବେଳ 4:30 ହେଇଛି, କିନ୍ତୁ କ୍ଲାଉଡ଼ି ଅଛି ପୁରା। କ'ଣ ୱେଦର ଏଠି କେମିତି କ'ଣ ଅଛି ଜଣା ନାହିଁ, ବଟ୍ ହଁ, ବାହାରେ ଟିକେ କୁହୁଡ଼ି ଟାଇପ୍ସର ଇଏ ଆସୁଛି। ତ ଦେଖିବେ, ରୋଡ଼ଟା ପୁରା ଏମିତି ଅଛି। ଅବିକା ଆମକୁ ଯାହା ମ୍ୟାପ୍ ଦେଖାଉଛି, ଆହୁରି 240 ମିଟର୍ସରୁ 230 ମିଟର୍ସ ପାଖାପାଖି ଆହୁରି ଏମିତି ଅଛି। ଆମକୁ ଏଇ ଟାଇପ୍ର ପ୍ୟାଚ୍ ମିଳିବ। ଯିବା ଧୀରେ ଧୀରେ ଆଗକୁ ବଢ଼ିବା, ଭଲ ରୋଡ଼ ଆସିଲେ ପୁଣି ଦେଖା ହେବା।